ତାଡ଼କି ଗ୍ରାମର 38 ବର୍ଷୀୟ ଯୁବକଙ୍କର ମୃତ୍ୟୁ, କାରଣ ଅସ୍ପଷ୍ଟ। ଉଦଳା ମେଡିକାଲରେ ଶବ ହେଲା ବ୍ୟବଚ୍ଛେଦ। ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅନ୍ତର୍ଗତ ତାଡ଼କି ଗ୍ରାମର 35 ବର୍ଷୀୟ ଯୁବକ ଗତ ରାତ୍ରିରେ ଘରେ ଖାଇ ପିଇ ସ୍ତ୍ରୀଙ୍କ ସହ ଶୋଇଥିଲେ। ତେବେ ବିଳମ୍ବିତ ରାତ୍ରିରେ ଜୋରରେ ଚିତ୍କାର କରି ଖଟରୁ ତଳକୁ ଓହ୍ଲାଇ ଆସି ଶୋଇଥିଲେ। ତେବେ ତଳେ ଶୋଇଥିବା ସମୟରେ ମଧ୍ୟ ଜୋରରେ ପୁଣି ଚିତ୍କାର କରି ଚେତାଶୂନ୍ୟ ହୋଇ ପଡ଼ିବାରୁ ଘର ଲୋକଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଯୋଗେ କପ୍ତିପଦା ଉପଖଣ୍ଡର ମୁଖ୍ୟ ଚିକିତ୍ସାଳୟ ଉଦଳା ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଇଥିଲେ। ତେବେ ଦାୟିତ୍ୱରେ ଥିବା ଡାକ୍ତର ତାଙ୍କୁ ରିସିଭ ଡେଥ୍ ଘୋଷଣା କରି ଶବ ବ୍ୟବଚ୍ଛେଦ ପାଇଁ ଉଦଳା ଶବଗୃହକୁ ପଠାଇ ଦେଇଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ସାପ କାମୁଡ଼ି ଥାଇପାରେ ବୋଲି ଅନୁମାନ କରାଯାଉଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ଡାକ୍ତର ସୂଚନା ଦେଇଥିଲେ। ଶବ ବ୍ୟବଚ୍ଛେଦ ପରେ ଘର ଲୋକଙ୍କୁ ଶବକୁ ହସ୍ତାନ୍ତରିତ କରାଯାଇଛି।
ପରିଚୟ ଟିକେ ଦେଲେ, କ'ଣ ନାମ କହିଲେ?
ମୋର ନାମ ଲକ୍ଷ୍ମୀ ମଣିପୁର।
କ'ଣ ହେଇଛି ଆଜି? କ'ଣ ପାଇଁ ଡାକ୍ତରଖାନା ଆସିଛ?
ଆଉ ହଠାତ୍ ଶୋଇଲା ବେଳେ ଶୋଇକି ଉଠିଲା, ଏମିତି ସ୍ୱପ୍ନରେ ଏମିତି ହେଲା ତ ସ୍ୱପ୍ନରେ କଣ ଭାବ ଜଣାପଡ଼ୁଛି କି ହେଲା ସେ ତାପରେ ତାକୁ ନିଶ୍ୱାସ ଜୋରସେ ନେଲା।
ତାପରେ କ'ଣ ହେଲା? ଉଦଳା ଡାକ୍ତରଖାନା ଆଣିଲ, ଉଦଳା ଡାକ୍ତର କ'ଣ କହିଲେ?
ପୋଷ୍ଟମର୍ଟମ୍ କରିବା ପାଇଁ କହିଛନ୍ତି। ସେ ଲୋକ ତ ଚେକ୍ କଲେ, ମୋତେ କହିଲେ କଟିଯାଇଛି।
ରାତିରେ ସେ କେଉଁଠି ଶୋଇଥିଲେ?
ଆଗରେ ଖଟରେ ଶୋଇଥିଲା, ତାପରେ ତଳକୁ ଓହ୍ଲେଇଲା।
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।